ଦୋସ୍ତ, ଆଜି ସବୁଠୁ ଏଭଳି ଗୋଟେ ଅପଡେଟ୍ ଆମେ ନେଇକି ଆସିଛୁ, ଏଭଳି ଗୋଟେ ଜିନିଷ ନେଇକି ଆସିଛୁ, ଯାହାକି ଚିଠି ଗତକାଲି ଦିନ ଆସି ପହଞ୍ଚିଥିଲା ଆମ ପାଖରେ। ଓଡ଼ିଶା ବ୍ରିଜ୍ ସ୍କୁଲ ଆପଣଙ୍କର ମାଣିଆବନ୍ଧ ତରଫରୁ ଆସି ପହଞ୍ଚିଥିଲା। ଆମ ନାଁରେ ହିଁ ଚିଠି ହେଇଛି, ମୋ ନାଁରେ ହିଁ ଚିଠି ହେଇଛି, ସମ୍ପାଦକ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆ। ଏବଂ ସେମାନେ ଅଭିଯୋଗ କରିଛନ୍ତି ମୋ ନାଁରେ, ଦୁଃଖ ପ୍ରକାଶ କରିଛନ୍ତି ମୋ ନାଁରେ ଏଇଆ ଯେ 25% ଯେଉଁ ପିଲାଙ୍କୁ ଶିକ୍ଷା ଦିଆଯାଉଛି, ପ୍ରାଇଭେଟ୍ ସ୍କୁଲରେ ମାଗଣା ଶିକ୍ଷା ଦିଆଯାଉଛି, ସେମାନେ ଶିକ୍ଷା ଦେଉଛନ୍ତି କିନ୍ତୁ ସରକାର ତାଙ୍କୁ ପଇସା ଦେଉନାହାନ୍ତି। ଏବଂ ଆମେ ସେ ରିଗାର୍ଡ଼ିଂ କହିଥିଲୁ ଯେ ଯେଉଁ ପଇସା ଆସୁଛି, ସରକାରଙ୍କ ତରଫରୁ ଆସୁଛି ପଇସା ଆଜ୍ଞା, କିନ୍ତୁ ସ୍କୁଲରେ ବାଟମାରଣା ହେଉଛି ବା ଆପଣଙ୍କର ଶିକ୍ଷା ଅଧିକାରୀ ନିକଟରେ ବାଟମାରଣା ହେଉଛି, ବାଟମାରଣା ତ ହେଉଛି କୌଣସି ନା କୌଣସି ଉପାୟରେ। ତ ସେ ରିଗାର୍ଡ଼ିଂ ତାଙ୍କର ଅଭିଯୋଗ ରହିଛି ଏବଂ ତା ସହିତ ସେ ଅଭିଯୋଗ କରିଛନ୍ତି ଯେ ଆମେ ଏସବୁ ସତ୍ତ୍ୱେ ମଧ୍ୟ ଆମକୁ ସରକାର କୌଣସି ପଇସା ଦେଉନାହାନ୍ତି। ଏବଂ ତାପରେ ରହିଛି ଯେଉଁ ପିଲାମାନଙ୍କର ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହି ଦିଆହେଉଛି, ଖାତା ଦିଆହେଉଛି, ବ୍ୟାଗ୍ ଦିଆହେଉଛି, ମଧ୍ୟାହ୍ନ ଭୋଜନ ଦିଆଯାଉଛି, ପ୍ରାଇଭେଟ୍ ସ୍କୁଲରେ କ'ଣ ପାଇଁ ଦିଆଯାଉନି? ଦିଆଯାଉଛି ଆଜ୍ଞା, ପ୍ରାଇଭେଟ୍ ସ୍କୁଲରେ ବହି ଖାତା ଦିଆଯାଉନି, ପୋଷାକ ତ ଆପଣଙ୍କର ସେପାରେଟ୍ ପୋଷାକ ରହିଛି, ତ ସେଥିପାଇଁ ପୋଷାକ ଦିଆଯାଇପାରିବନି, ବହି ଦିଆଯାଉଛି ଆପଣଙ୍କୁ। ଓକେ, ବହି ଆପଣଙ୍କୁ ଦିଆଯାଉଛି, ସରକାରୀ ବହି ଦିଆଯାଉଛି। ତ ପ୍ରାଇଭେଟ୍ ସ୍କୁଲରେ ଆପଣ ଯେଉଁ ବହି ଚଲାଉଛନ୍ତି, ସେଭଳି ଆପଣଙ୍କର SCERT ଏବଂ NCERT ବହି ଚଲାଇବା କଥା। ଆପଣ ଯେଉଁ ବାହାର ବହି ଚଲାଉଛନ୍ତି, ସେଭଳି ବହିର କୌଣସି ନିୟମ ନାହିଁ। ଏବଂ ତାପରେ ଆଉ ଗୋଟେ କଥା କହିବି, ଆପଣମାନେ ଯେଉଁ ବହି ବି ଚଲାଉଛନ୍ତି ବାହାର ବହି, ତାହା SCERT ବା NCERT syllabus ସହିତ ମାନେ ଯଦି ସମାନ ରହିଛି, ତାହେଲେ ଆପଣ ଚଲେଇ ପାରିବେ। ତ ଯଦି ମାଗଣା ବହି ମିଳୁଛି, ଆପଣ ବାହାର ବହି କ'ଣ ପାଇଁ ଚଲାଉଛନ୍ତି? ଠିକ୍ ଅଛି, ମୁଁ କାହା ସପକ୍ଷରେ ନା ବିପକ୍ଷରେ କହୁନି। ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ଏଇ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ତା ଉପରେ ହିଁ ଆମେ ଆଲୋଚନା କରିବା। ଦେନ୍ ନେକ୍ସଟ ରହିଛି ଆପଣଙ୍କର ଆଉ ଗୋଟେ କଥା ଯେ ତାଙ୍କର ଏହା ଅଭିଯୋଗ ରହିଛି, ଆମର ଶିକ୍ଷକମାନଙ୍କୁ ଆମେ 7400 ଟଙ୍କା ଯାହା ବେସିକ୍ ପେ ରହିଛି ଶିକ୍ଷା ସହାୟକ ଜଣଙ୍କର, ଆମେ କେମିତି ଦେବୁ? ଏବଂ ସିଟି ବିଏଡ଼୍ ମାନେ ତାଙ୍କର ଯେଉଁ ବୟସ ସରିଯାଉଛି, ସେଇଟା ସରକାର ଜାଣିପାରୁନାହାନ୍ତି। ସେଇଟା ଅଭିଯୋଗ ନିଶ୍ଚିତ ଭାବରେ ଆପଣଙ୍କର ଆମେ ସ୍ୱାଗତ ଯୋଗ୍ୟ। ବୟସ ଗଡ଼ିଯାଉଛି ସରକାର ଜାଣିପାରୁଛନ୍ତି, କିନ୍ତୁ ସରକାର ଆଭିମୁଖ୍ୟ ଗ୍ରହଣ କରୁନାହାନ୍ତି ସେଭଳି କୌଣସି ନିଯୁକ୍ତି ଦେବାରେ। ଏବଂ ତାପରେ ସେମାନେ ମଧ୍ୟ, ମୁଁ ଯଦି କହିବି ଆପଣଙ୍କୁ, ସିଟି ବିଏଡ଼୍ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ମୁଁ ଜାଣିଛି ଆପଣ ଦେଖୁଥିବେ। ସପୋଜ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ 70,000 80,000 ଆପଣ ଆଶାୟୀ ଅଛନ୍ତି। ଗଭର୍ଣ୍ଣମେଣ୍ଟ କ'ଣ ଆପଣଙ୍କୁ 70-80 ହଜାର ପୋଷ୍ଟିଂ ଦେବ? ଦେବନି। ଆପଣଙ୍କୁ 10ରୁ 15 ହଜାର ପୋଷ୍ଟିଂ ଦେବ ଏବଂ ବାକି ଯେଉଁମାନେ ବଳିଯିବେ, ସେମାନେ କ'ଣ କରିବେ? ସେମାନେ ବେରୋଜଗାର ହେଇଯିବେ କି ନା ସେମାନେ ପ୍ରାଇଭେଟ୍ ସ୍କୁଲରେ ଡିପେଣ୍ଡେଣ୍ଟ ହେବେ? ତେଣୁ ପ୍ରାଇଭେଟ୍ ସ୍କୁଲ ଗୋଟେ ରୋଜଗାର ଆପଣଙ୍କ ପାଇଁ ଅଲ୍ଟିମେଟ୍ ମାଧ୍ୟମ ରହିଛି ଏବଂ ମୁଁ ବିରୋଧ କରୁନି ଯେଉଁ ସ୍କୁଲ, କେଉଁ ସ୍କୁଲକୁ ବିରୋଧ କରୁନି, ଯେଉଁମାନେ ପ୍ରପର ନିୟମ କାନୁନରେ ଚାଲିଛନ୍ତି। ତାପରେ ବି ମୁଁ କହିବି, ପ୍ରପର ନିୟମ କାନୁନ ଚାଲିବା ପାଇଁ କ'ଣ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜି ପ୍ରାଇଭେଟ୍ ସ୍କୁଲ ବିଷୟରେ ହିଁ କହିବି। ସମସ୍ତଙ୍କର ଭ୍ରମ ରହିଛି, ଆମେ ପ୍ରାଇଭେଟ୍ ସ୍କୁଲ କେତେ ଯେଉଁମାନେ ଆଶାୟୀ ପାଇପାରୁନାହାନ୍ତି, ଘୃଣା କରୁଛନ୍ତି, ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁମାନେ ପ୍ରପର ଇଲିଗାଲ ୱେରେ ଚାଲୁଛନ୍ତି, ନିଜର ଲାଭଖୋର ମନୋବୃତ୍ତି ନେଇ ପ୍ରାଇଭେଟ୍ ସ୍କୁଲ ଚଲାଉଛନ୍ତି, ସେମାନଙ୍କର ସାମାଜିକ କୌଣସି କର୍ତ୍ତବ୍ୟ ନାହିଁ, ସେମାନଙ୍କ ପିଲାମାନଙ୍କ ପ୍ରତି କୌଣସି କର୍ତ୍ତବ୍ୟ ନାହିଁ, ସେମାନଙ୍କୁ ସମସ୍ତେ ବିରୋଧ କରିବେ। କିନ୍ତୁ ଯେଉଁମାନଙ୍କର ସମସ୍ତ ପ୍ରତି କର୍ତ୍ତବ୍ୟ ରହିଛି, ସେମାନେ ଲାଭଖୋର ମନୋବୃତ୍ତି ନେଇ ଚଲାଉନାହାନ୍ତି, ସେମାନଙ୍କୁ ସମସ୍ତେ ସପୋର୍ଟ କରିବେ। ତେଣୁ ତାଙ୍କର ଆଉ ଗୋଟେ ଅଭିଯୋଗ ରହିଛି ଯେ ଆମେ 7400 ଟଙ୍କା କେମିତି ଦେବୁ? ଆପଣ ଚିନ୍ତା କରନ୍ତୁ, 100-200 ଟଙ୍କା ସେ ଲେଖିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ତାଙ୍କ ଲେଟରଟି। କିନ୍ତୁ 100-200 ଟଙ୍କାର ଯେଉଁ ସେମାନେ ଲେଖିଛନ୍ତି, ସେଭଳି କୌଣସି 100-200 ଟଙ୍କା ଆପଣ କ'ଣ ପାଇଁ ନେବେ? ଆପଣ ଟ୍ୟୁସନ୍ ଫି 300 ଟଙ୍କା ନେଇପାରିବେ ଆରାମସେ। କ୍ଲାସ୍ 5 ଯାଏଁ ଆପଣ 300 ଟଙ୍କା ସ୍କୁଲ ଫିସ୍ ନେଇପାରିବେ। ଯଦି 300 ଟଙ୍କା ନେଉଛନ୍ତି, ଆପଣ ରେସିଓ ହିସାବ କରନ୍ତୁ, 30 ଜଣ ପିଲାରେ ଆପଣ ଜଣେ ଶିକ୍ଷକ ରଖିପାରିବେ। ଅର୍ଥାତ୍ ଆପଣ 30 ଜଣ ପିଲାଙ୍କର ଯେଉଁ ମନ୍ଥଲି ଡ୍ୟୁ କଲେକ୍ସନ୍ ହେଉଛି, ତାହା 9000 ଟଙ୍କା। ଓକେ, 30 ଜଣଙ୍କର 300 ଟଙ୍କା ଲେଖାଏଁ ଆପଣଙ୍କର 9000 ଟଙ୍କା। 7200 400 ଟଙ୍କା ଦରମା ଦେଲା ପରେ ତାଙ୍କୁ ଆପଣଙ୍କ ପାଖରେ ଆହୁରି ତାର 1600 ଟଙ୍କା ବଳିଲାଣି, ଆପଣ ସ୍କୁଲ ମେଣ୍ଟେନାନ୍ସ କରିପାରିବେ। ଓକେ, ତ ଏହା ହିଁ ରହିଛି ସ୍କୁଲ ଡ୍ୟୁଜ୍। ଏବଂ ଗାଡ଼ି ଫେୟାର ମୁଁ କହୁନି, ଗାଡ଼ି ଫେୟାର ଆପଣ ଗାଡ଼ି ବାଲାଙ୍କୁ ଦିଅନ୍ତୁ, କିନ୍ତୁ ସ୍କୁଲ ଡ୍ୟୁଜ୍ରୁ ଆପଣଙ୍କର ଗୋଟେ 30 ପିଲାରେ ଗୋଟେ ଟିଚର ପିଛା 1600 ଟଙ୍କା ଆପଣଙ୍କର ବଳିଲାଣି। ଆପଣ ସ୍କୁଲ ମେଣ୍ଟେନାନ୍ସ କରିପାରିବେ, ଆପଣ ଯାହା ବି କରିପାରିବେ, ସେଇଟା ଅଲଗା କଥା। ତ ଆପଣଙ୍କୁ କିଭଳି ଆପଣ ଦରମା ଦେବେ, ଆପଣଙ୍କୁ ମୁଁ ବୁଝେଇଦେଲି। ଦେନ୍ ଆମେ ଯଦି ନେକ୍ସଟ ମ୍ୟାଟରକୁ ଯିବା, ଆପଣଙ୍କର ଯେତେବେଳେ ପିଲା ଅଧିକା ହେଇଯିବେ, ସେତେବେଳେ 30 ଟିଚର ରେସିଓରେ ଆପଣ ରଖୁଛନ୍ତି, ଆପଣ ଦରମା ବୃଦ୍ଧି କରିପାରିବେ, ଆପଣଙ୍କର ଆଉଟସୋର୍ସ ଇନକମ୍ ବି ଆସିପାରିବ। ସେତେବେଳେ ଆପଣ ଦରମା ଶିକ୍ଷକଙ୍କର ଆହୁରି 7400 ବୃଦ୍ଧି କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ତା ସହିତ ଆଉ ଗୋଟେ କଥା କହିବି, 7400ରେ ଆପଣଙ୍କର ବି ଆପଣ ସମ୍ପୂର୍ଣ୍ଣ ଦେବାକୁ ପଡ଼ିବନି। ଆପଣଙ୍କର ଯେଉଁ ପେମେଣ୍ଟ କରିବେ, ତାକୁ ଆପଣଙ୍କର EPF ଟଙ୍କା ତାଙ୍କର କଟିଯିବ, ଦରମାରୁ ଡିପୋଜିଟ୍ ହେବ ଏବଂ ଆପଣ ଅଧା ଡିପୋଜିଟ୍ କରିବେ। ତଥା ଅର୍ଥାତ୍ ଆପଣଙ୍କର 7400 ଦରମା ଦେବା ପାଇଁ ଆହୁରି ପଇସା କମିଯିବ। ଏବଂ ତା ସହିତ ସେମାନେ ଆଉ ଗୋଟେ କଥା ଅଭିଯୋଗ କରିଛନ୍ତି ଯେ ପ୍ରାଇଭେଟ୍ ସ୍କୁଲର ଯେଉଁ ରହିଛି ରେଜଲ୍ଟ ହାର ରହିଛି, ତାହା ଗଭର୍ଣ୍ଣମେଣ୍ଟ ସ୍କୁଲଠୁ ଅଧିକ ନିଶ୍ଚିତ ଭାବେ ରହିଛି। ଏବଂ 10th ପରୀକ୍ଷା ଆମେ ଦେଖିବା, 12th ପରୀକ୍ଷା ଦେଖିବା, ତା ପଛର କାରଣ ରହିଛି। ମୁଁ ଆପଣଙ୍କୁ କହୁଛି, ଆପଣମାନେ ସହମତ ହେଇପାରନ୍ତି ନ ହେଇପାରନ୍ତି, କିନ୍ତୁ ଏଇଟା ବାସ୍ତବିକ ସତ୍ୟତା ରହିଛି।
ଯେ ଆମେ ସବୁବେଳେ ଦେଖିଛେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କର 100% ଗାର୍ଡ଼ିଆନ୍, ଅର୍ଥାତ୍ 100 ଜଣ ପିଲା ଯଦି ଅଛନ୍ତି, 100ରୁ 100 ପିଲାଙ୍କ ଗାର୍ଡ଼ିଆନ୍ ସେମାନଙ୍କ ପିଲାଙ୍କର ପାଠପଢ଼ା କଥା ବୁଝନ୍ତି ନାହିଁ। 100ରୁ 40 ବୁଝନ୍ତି ୟା 100ରୁ 50 ଗାର୍ଡ଼ିଆନ୍ ବୁଝନ୍ତି, ଆଉ 50 ବୁଝନ୍ତି ନାହିଁ। ସେମାନେ ପିଲା ସ୍କୁଲ ଗଲା, ସ୍କୁଲ ଆସିଲା, କ'ଣ ପଢ଼ିଲା, କିଭଳି ଭାବରେ ଯଦି ତାର ପାଠ ବୁଝି ହେଉନି, କିଭଳି ଉନ୍ନତି ହେବ, ତାର ଆଉ କ'ଣ ରେମିଡ଼ିଆଲ ଆବଶ୍ୟକ ବୁଝନ୍ତି ନାହିଁ। କିନ୍ତୁ ପ୍ରାଇଭେଟ୍ ସ୍କୁଲ ଆମେ ଦେଖିବା, 90%, 90%ରୁ ଅଧିକ ଗାର୍ଡ଼ିଆନ୍ ସେମାନେ ପିଲା ପ୍ରତି କନସିୟସ୍ ଏବଂ ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ କନସିୟସ୍ ଥାଆନ୍ତି ଏବଂ ବୁଝନ୍ତି ଏବଂ ପିଲାର କେୟାର ନିଅନ୍ତି, ପ୍ରପର ଯାହା ବି ତାଙ୍କର ଆବଶ୍ୟକ ତାଙ୍କୁ ଯୋଗାଇ ଦିଅନ୍ତି। ତ ସେ କ୍ଷେତ୍ରରେ ଆପଣ ଚିନ୍ତା କରନ୍ତୁ କାହାର ରେଜଲ୍ଟ ଭଲ ହେବ। ଏବଂ ଆମେ ଯଦି ମେଜରିଟି ଦେଖିବା, ତାହେଲେ ଆଇକ୍ୟୁ ଅଧିକା ଥିବା ପିଲାମାନେ ପ୍ରାୟତଃ ପ୍ରାଇଭେଟ୍ ସ୍କୁଲରେ ହିଁ ବର୍ତ୍ତମାନ ଏନରୋଲ୍ ଅଛନ୍ତି। ଆଇକ୍ୟୁ କମ୍ ଥିବା ପିଲାମାନେ, ଆଇକ୍ୟୁ ଅଧିକା ଥିବା ପିଲାମାନେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛନ୍ତି, କିନ୍ତୁ ଆଇକ୍ୟୁ କମ୍ ଥିବା ପିଲାମାନେ ବହୁତ କମ୍ ସଂଖ୍ୟାରେ। ଯେତିକି ରେସିଓ ରହିବା କଥା ପ୍ରାଇଭେଟ୍ ସ୍କୁଲରେ ସେତିକି ନାହାନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଧିକା ଅଛନ୍ତି। ତାହା ହିଁ ରେଜଲ୍ଟରେ ଆପଣଙ୍କର ଫରକ ସୃଷ୍ଟି କରୁଛି। ଏ ସହିତ ଆପଣ ମୋ ସହିତ ସହମତ ଯଦି ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ଜଣାଇବେ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ତାଙ୍କ ଲେଟର ଦେଖେଇବି, ତା ପୂର୍ବରୁ ଆପଣଙ୍କୁ କହୁଛି ଯେ government school, private school, COR, non COR, NOC ଆମେ ବହୁତ ସମୟରେ ଆଲୋଚନା କରୁଛେ। କିନ୍ତୁ ବାସ୍ତବିକ ମୁଁ ଆପଣଙ୍କୁ କହୁଛି, ସିଓଆର୍ ପାଇବା ପାଇଁ ଜଣେ ପ୍ରାଇଭେଟ୍ ସ୍କୁଲ 37 ଗୁଣ୍ଠ ବା 38 ଗୁଣ୍ଠ ଜାଗା ଆବଶ୍ୟକ, 1.5 ଏକର ଜାଗା ଆବଶ୍ୟକ। ପ୍ରାଇଭେଟ୍ ସ୍କୁଲ ଆଫୋର୍ଡ କରୁଛି ଯଦି ଠିକ୍ ଅଛି, ସେମାନେ ସିଓଆର୍ ପାଉଛନ୍ତି। ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଚିନ୍ତା କରନ୍ତୁ, କାହାର ବିଲ୍ଡିଂ ନାହିଁ, କାହାର ଜାଗା ନାହିଁ, କିଏ କେଉଁଠି ଗୁହାଳେ ପଡ଼ିଲାଣି। ତ ଆପଣ ଯଦି ଗୋଟେ ତଉଲୁଛନ୍ତି, ତାହେଲେ ସମାନ ନିକିତିରେ ତଉଲିବାର ଆବଶ୍ୟକତା ଅଛି। ଏବଂ ଟିଚର ରେସିଓ ଆପଣ ଠିକ୍ ନିଯୁକ୍ତି ଦେଉଛନ୍ତି? ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରୁଛନ୍ତି, ନିଯୁକ୍ତି ଦେଉନାହାନ୍ତି ଶିକ୍ଷକଙ୍କୁ ଏବଂ ଆପଣଙ୍କର ରେସିଓ ଠିକ୍ ଅଛି ନାହିଁ। କିନ୍ତୁ ଆମେ ପ୍ରାଇଭେଟ୍ ସ୍କୁଲ ଉପରେ ନଜର ଦେଉଛେ, ତାଙ୍କୁ ଏଇ ବିଭିନ୍ନ ମାପ ଇଏରେ ତଉଲୁଛେ, କିନ୍ତୁ ତାପରେ ବି ଆମେ ନିଜ ଯେଉଁ ରହିଛି ସିଷ୍ଟମ ରହିଛି ସେଥିରେ ସୁଧାର ଆଣିପାରୁନେ, ସେଥିରେ ପଇସା ବିନିଯୋଗ କରିପାରୁନେ, ସେଥିରେ ଆମର ଇନଭେଷ୍ଟମେଣ୍ଟ କରିପାରୁନେ। ଗୋଟେ ପ୍ରାଇଭେଟ୍ ସ୍କୁଲ ତା ବିଲ୍ଡିଂକୁ ଏତେ ଭଲ କରିଛି, ତାର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି କରିଛି, ଯେଉଁ ସ୍କୁଲ ସିଓଆର୍ ପାଇଛି ମୁଁ କହୁଛି, ତାର ଫାୟାର ଯେଉଁ ରହିଛି ଲିଭିବା ପାଇଁ ସିଷ୍ଟମ କରିଛି, ତାର ଫେନ୍ସିଂ କରିଛି, ଅର୍ଥାତ୍ ବାଡ଼ ଦେଇଛି ବା ୱାଲ୍ ଦେଇଛି ଚାରିପଟେ, 1.5 ଏକର ଜାଗା କରିଛି ଏବଂ ସେପାରେଟ୍ ବଏଜ୍ ଗର୍ଲସ ଟଏଲେଟ୍ କରିଛି ଏବଂ ତାର ଲାଇଟିଂ ସିଷ୍ଟମ କରିଛି, ତାର ଟିଏଲ୍ଏମ୍ ପ୍ରପର ରଖିଛି, ତାର ନିଜ ପ୍ଲେଗ୍ରାଉଣ୍ଡ ରଖିଛି। ତାପରେ ଯାଇ ସେ ସିଓଆର୍ ପାଇପାରୁଛି ବା ଏନ୍ଓସି ପାଇପାରୁଛି ଏବଂ 30:1 trained teacher ରଖିଛି। ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲର ଚିନ୍ତା କରନ୍ତୁ। ଆଜିର ଆପଣ ଗାଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଇ ଦେଖନ୍ତୁ, ସେତିକି ଫ୍ୟାସିଲିଟି ଅଛି ଆଜ୍ଞା? ଓକେ, କାହା ବିରୁଦ୍ଧରେ କହୁନି, ବାସ୍ତବିକ ଓଡ଼ିଶା ସତ୍ୟ କହୁଛି ଏବଂ ସରକାରଙ୍କର ଶିକ୍ଷା ପ୍ରତି ଆଭିମୁଖ୍ୟ ଏବଂ ସରକାର ଭାବୁଛନ୍ତି ନନ୍ ହାର୍ଭେଷ୍ଟିଂ ପ୍ରୋଜେକ୍ଟ ହେଉଛି ଏଜୁକେସନ୍, ସେଥିପାଇଁ ଜିନିଷ ଘଟୁଛି। ତେଣୁ ତାଙ୍କର ଯେଉଁ ଲେଟର ଥିଲା, ତା ଉପରେ ଯାହା ବି ମୋର କହିବାର ଥିଲା ମୁଁ କହିସାରିଛି। ଏବଂ 25% ଯେଉଁ ସେମାନେ କହୁଛନ୍ତି ରିଜର୍ଭେସନ୍ ଯେଉଁ ରହିଛି ମାଗଣା ପାଠ ପଢ଼ାଇବା କଥା, ସେଟା ଆରଟିଇରେ ରହିଛି ଏବଂ ଆପଣମାନେ ମାନିବାକୁ ବି ପଡ଼ିବ। ଏବଂ ତାର ପଇସା ଆପଣମାନଙ୍କୁ ଦିଆଯିବା କଥା, କିନ୍ତୁ ତାହା ଆପଣମାନଙ୍କ ପାଖରେ ପହଞ୍ଚୁଛି ବା ଶିକ୍ଷାଧିକାରୀ ଖାଉଛନ୍ତି। ବହୁତ କ୍ଷେତ୍ରରେ ମୁଁ ଦେଖିଛି, ଆପଣଙ୍କୁ କେବଳ କୁହାହେଇନଥିଲା, ବହୁତ ସବୁ ଆପଣଙ୍କ ପ୍ରାଇଭେଟ୍ ସ୍କୁଲ ନେଇ କୁହାହେଇଥିଲା। ତେଣୁ ବହୁତ ସାରା ପ୍ରାଇଭେଟ୍ ସ୍କୁଲ ଏ ପଇସା ଆଣୁଛନ୍ତି, ଦେଉନାହାନ୍ତି। ଏବଂ ମିଡ୍ ଡେ ମିଲ୍ ପଇସା ବି ମୁଁ ଦେଖିଛି ପ୍ରାଇଭେଟ୍ ସ୍କୁଲ ମାନେ ଆଣୁଛନ୍ତି, ମୁଁ କମ୍ପ୍ଲେନ୍ ବି କରିଛି ତାଙ୍କ ନାଁରେ। ସେମାନେ ମିଡ୍ ଡେ ମିଲ୍ ପଇସା ଆଣୁଛନ୍ତି, କିନ୍ତୁ ନିଜେ ଖାଇ ଦେଉଛନ୍ତି, ପିଲାଙ୍କୁ ଦେଉନାହାନ୍ତି। ପ୍ରାଇଭେଟ୍ ସ୍କୁଲରେ ମିଡ୍ ଡେ ମିଲ୍ ଦିଆହେଇପାରିବ ଆଜ୍ଞା, ଆପଣ ଆପ୍ଲାଏ କରନ୍ତୁ ଡିଓଙ୍କୁ, ଓକେ, ଦିଆହେଇପାରିବ। ଏବଂ ଆଉ ଗୋଟେ କଥା ରହିଛି, ସେଇ କଥା ମୁଁ କହୁଥିଲି ଆପଣଙ୍କୁ ଯେ 25% ଯେଉଁ ପିଲା ରହିଛନ୍ତି ତାଙ୍କର ପଇସା ଆପଣଙ୍କୁ କେଉଁଠି ମିଳୁଛି ମୁଁ ଆପଣଙ୍କୁ ଦେଖେଇଦେବି। ସେ ଲେଟରଟା ଆପଣଙ୍କର ନିଜେ ଆପଣ ଯେଉଁ ସ୍କୁଲ ମୋତେ ଚିଠି କରିଛନ୍ତି, ଆପଣ ଡେସ୍କ୍ରିପସନରୁ ସେ PDF download କରି ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଆଗକୁ ଚାଲି। ଆପଣଙ୍କର ଯେଉଁ ରହିଛି ଏଇ ବର୍ଷ ପାଇଁ ପାଖାପାଖି କୋଟିଏ ଟଙ୍କା ରିଲିଜ୍ ହେଇଛି, ଓକେ, ସମଗ୍ର ଶିକ୍ଷାକୁ ଦିଆଯାଇଛି। ସେ ପଇସା ଆପଣଙ୍କ ପାଖରେ ପହଞ୍ଚୁଛି ବା ଡିଓ ବିଓ ଖାଉଛନ୍ତି ବା ଶିକ୍ଷା ବିଭାଗ ଖାଇଦେଉଛି, ତାହା ତଦନ୍ତ ସାପେକ୍ଷ, କିନ୍ତୁ ପଇସା ଆସୁଛି। ଚାଲନ୍ତୁ ଦେଖିନେବା ଯାହା ବି ରହିଛି। ମୁଁ ଆପଣଙ୍କୁ ଦେଖେଇବି ସେ ସ୍କୁଲ ଲେଟର ଏବଂ ତା ସହ ଦେଖେଇବି ଆପଣଙ୍କର ଯେଉଁ ରହିଛି 25% ପିଲାମାନଙ୍କ ପାଇଁ ଯେଉଁ ଗଣଶିକ୍ଷା ମନ୍ତ୍ରୀ କହିଥିଲେ, ଯାହା କହିଥିଲେ ତାକୁ ବି ଦେଖିନେବା। ଏବଂ ତା ସହ ଦେଖିନେବା ଆପଣଙ୍କର 25% ପିଲାମାନଙ୍କ ପାଇଁ ଯେଉଁ ପଇସା ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସମଗ୍ର ଶିକ୍ଷାକୁ, ସେ ରିଗାର୍ଡିଂ ଡାଟା।
ଚାଲନ୍ତୁ ଦେଖିପାରୁଥିବେ, ଓଡ଼ିଶା ଷ୍ଟେଟ୍ ବ୍ରିଜ ସ୍କୁଲ ମାଣିଆବନ୍ଧ ତରଫରୁ ଆସିଛି। ସେ ସବୁ ଜିନିଷ ମେନସନ୍ କରିଛନ୍ତି, ନିଜର ଡାଇସ୍ କୋଡ୍ ମେନସନ୍ କରିଛନ୍ତି, ନିଜର ସିଓଆର୍ ନମ୍ବର ମେନସନ୍ କରିଛନ୍ତି। ଆପଣ ଦେଖିପାରୁଥିବେ ନିଜର ଆପଣଙ୍କର ଡାଇସ୍ କୋଡ୍, ସିଓଆର୍ ନମ୍ବର ସବୁ ମେନସନ୍ କରିଛନ୍ତି। 2020 ମସିହା ପାଇଁ ମଧ୍ୟ ସେ ସିଓଆର୍ ପାଇଛନ୍ତି, ଓକେ, ସେଥିପାଇଁ ସିଓଆର୍ ନମ୍ବର ବି ମେନସନ୍ କରିଛନ୍ତି। ତେବେ ଆମେ ଦେଖନ୍ତୁ, ଆପଣଙ୍କର ମ୍ୟାନେଜିଂ ଟ୍ରଷ୍ଟି ତାଙ୍କର ସାଇନ୍ ବି ରହିଛି। ତ 18/8ରେ ସାଇନ୍ କରିଛନ୍ତି, ଅର୍ଥାତ୍ ଆଜି ଆପଣଙ୍କର 20/8 ରହୁଛି ଏବଂ 19/8ରେ ମୁଁ ଲେଟର ପାଇଥିଲି।
Okay, Prashant Kumar Das, managing trustee, Odisha State Bridge School, Maniabandha, Badamba. Okay, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ କ'ଣ କହିଛନ୍ତି। ପ୍ରଚାରିତ ସମ୍ବାଦ ବିଷୟରେ ଅଭିଯୋଗ କରିଛନ୍ତି ଶ୍ରୀଯୁକ୍ତ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆ, ଓକେ, ସମ୍ପାଦକଙ୍କୁ। ସେ କହିଛନ୍ତି ଯେ ମାଣିଆବନ୍ଧ ଥାନା ତାଙ୍କର ଅଞ୍ଚଳ ଅନ୍ତର୍ଗତ ଆସୁଛି ଏବଂ 18 ତାରିଖରେ 18/8ରେ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆ ଚ୍ୟାନେଲରେ ପ୍ରଚାରିତ ଘରୋଇ ବିଦ୍ୟାଳୟରେ ସାମାଜିକ ସମାଜର 25% ଦୁର୍ବଳ ଶ୍ରେଣୀର ପିଲା ପାଠ ପଢ଼ିବେ। ପ୍ରସଙ୍ଗଟି ଶୁଣି ବହୁତ ଦୁଃଖ ଲାଗିଲା। ବିଦ୍ୟାଳୟଟି 2014 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ପ୍ରତିବର୍ଷ 25% ମାଗଣା ଦୁର୍ବଳ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଉଛି। ବିଦ୍ୟାଳୟଟି ସରକାରୀ ସ୍ୱୀକୃତି ପାଇଛି, ମାତ୍ର ଏପର୍ଯ୍ୟନ୍ତ ଟଙ୍କାଟିଏ ସାହାଯ୍ୟ ସରକାରଙ୍କ ତରଫରୁ ମିଳିପାରି ନାହିଁ। କ'ଣ ପାଇଁ ଆଜ୍ଞା? ଶିକ୍ଷା ମଣ୍ଡଳ ଅଧିକାରୀ ନାଁରେ ଆପଣ କମ୍ପ୍ଲେନ୍ କେବେ କରିଛନ୍ତି? ଆପଣ ବିଓଙ୍କ ନାଁରେ କମ୍ପ୍ଲେନ୍ କରନ୍ତୁ ଡିଓ ଅଫିସରେ। ଯଦି ଡିଓ ବି ଆପଣଙ୍କ ସହିତ ସହମତ ଦେଉନାହାନ୍ତି, ଆପଣ କମ୍ପ୍ଲେନ୍ କରନ୍ତୁ ଶିକ୍ଷା ବିଭାଗକୁ। କ'ଣ ପାଇଁ କମ୍ପ୍ଲେନ୍ କରିବେନି ଆଜ୍ଞା? ଆପଣଙ୍କୁ ପଇସା ମିଳିବ, ଆପଣଙ୍କ ହକଦାର। ଆପଣ ଦେଉଛନ୍ତି, ରିପୋର୍ଟ ଦେଉଛନ୍ତି, ଆପଣଙ୍କ ସବୁ କ୍ଲିୟର ଅଛି, ଆପଣ ପଇସା ପାଇପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଶିକ୍ଷାଧିକାରୀ କାର୍ଯ୍ୟାଳୟରୁ ଉତ୍ତର ମିଳୁଛି, ଏ ବାବଦରେ କୌଣସି ଅର୍ଥ ଆସିନାହିଁ। ତେବେ ଆମେ ପ୍ରତିବର୍ଷ ପିଲାଙ୍କ ଡାଟା ଦେଉଛୁ। ଆପଣ କି ପ୍ରମାଣ ଦେଇ ପ୍ରଚାର କଲେ ସରକାର ଟଙ୍କା ନେଇ ପିଲାମାନଙ୍କଠୁ ଟଙ୍କା ଠକୁଛୁ? ଏହାର ପ୍ରକୃତ ସତ୍ୟାସତ୍ୟ ଅନୁଧ୍ୟାନ କରନ୍ତୁ। ଆପଣ ଅନୁଧ୍ୟାନ କରିବା ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିନେବେ। ଏ PDFଟି ଆପଣ ଡେସ୍କ୍ରିପସନ୍ ବି ଅଛି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ଆପଣ ଦେଖନ୍ତୁ, ସମଗ୍ର ଶିକ୍ଷାରେ 2019 20-21 ମସିହା ପାଇଁ ଯେଉଁ ପଇସା ରିଲିଜ୍ କରାଯାଇଛି, ସେଇଥିରେ ଆପଣଙ୍କର ମେନସନ୍ କରାଯାଇଛି। ମୁଁ ଆପଣଙ୍କୁ କହିଦେଉଛି, PDF ବି 21 ନମ୍ବର ପେଜ୍କୁ ଆପଣ ଯାଇ ଡାଇରେକ୍ଟ ଦେଖିପାରିବେ। 25% ଯେଉଁ ରହିବ ଆଡ଼ମିସନ୍, ଫ୍ରି ଆଡ଼ମିସନ୍ ରହିବ ଏବଂ ସେମାନେ ମାଗଣାରେ ପଢ଼ିବେ। ସେଥିପାଇଁ RTE actor 12(1)(c) ରୁଲ୍କୁ ଏଠି ଇମ୍ପ୍ଲିମେଣ୍ଟ କରାଯାଉଛି ଏବଂ ଏଇ ଫାଇନାନ୍ସିଆଲ ଇୟର ପାଇଁ ଆପଣ ଦେଖିପାରୁଥିବେ 99.29 lakh rupees ଆପଣଙ୍କର ସାଙ୍କସନ୍ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ, ଓଡ଼ିଶା ପାଇଁ କରାଯାଇଛି। ଅର୍ଥାତ୍ ପାଖାପାଖି ଆପଣଙ୍କର କେତେ ନା କୋଟିଏ ଟଙ୍କା, କୋଟିଏ ଟଙ୍କା ଆପଣଙ୍କର କରାଯାଇଛି। ଓକେ, ତ ଆପଣଙ୍କୁ ନିଶ୍ଚିତ ଭାବରେ ଏଠି ପ୍ରମାଣ ମିଳିଯାଇଥିବ। ତେବେ ଆଉ ଯାହା ଆପଣଙ୍କର ଅଭିଯୋଗ ରହି, ଚାଲନ୍ତୁ ଦେଖିନେବା। ତ ଆପଣ ଦେଖନ୍ତୁ, ଖାଦ୍ୟ, ପୋଷାକ, ସେମାନେ ଖାଦ୍ୟ ଆପଣ ପାଇପାରିବେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମିଡ୍ ଡେ ମିଲ୍ ଆପଣ ପାଇପାରିବେ। ବହି ଆପଣ ପାଇପାରୁଛନ୍ତି, ବହି ଆପଣ ପାଇପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ବହି। ପୋଷାକ ଆପଣ ପାଇପାରିବେନି। ଆପଣ ପୋଷାକ ଡିଫରେଣ୍ଟ ରହିଛି, ୟୁନିଫର୍ମ ଆପଣଙ୍କ ଡିଫରେଣ୍ଟ, ତ ଆପଣ ପାଇପାରୁନାହାନ୍ତି। ବହି ଆପଣ ପାଇପାରିବେ, ସେମାନେ ଭୋଟ ଦେବେ, ସବୁ କରିବେ, ତେଣୁ ବହି ପାଇପାରିବେ, ଆପଣ ଖାଦ୍ୟ ବି ପାଇପାରିବେ। ମିଡ୍ ଡେ ମିଲ୍ ବି ଆପଣ ଆପ୍ଲାଏ କରନ୍ତୁ ଡିଓଙ୍କ ପାଖରେ ଆପଣଙ୍କୁ ବା ଆପଣଙ୍କର ରହିଛନ୍ତି ଯେ ଡିଷ୍ଟ୍ରିକ୍ଟ ଯେଉଁ ଆପଣଙ୍କ ମିଡ୍ ଡେ ମିଲ୍ ଡାଇରେକ୍ଟର ରହିଛନ୍ତି, ତାଙ୍କ ପାଖରେ ଆପ୍ଲାଏ କରନ୍ତୁ, ଆପଣ ମିଡ୍ ଡେ ମିଲ୍ ପାଇପାରିବେ। ଏବଂ ସରକାରଙ୍କୁ ସିଟି ବି ଏଇଟା ମୁଁ ଆପଣ ସହମତ, ସରକାରଙ୍କୁ ନିଶ୍ଚିତ ଭାବରେ ଏ ରିଗାର୍ଡ଼ିଂ ଚିନ୍ତା କରିବାର ଅଛି। ଏବଂ ଗଣଶିକ୍ଷା ମନ୍ତ୍ରୀ ଯେଉଁ ଆପଣ କହିଛନ୍ତି, ଡିକ୍ଲାର କରିଥିଲେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ଚାକିରି ନାହିଁ, ଏଇଟା ଓଡ଼ିଶାର ନୁହେଁ ଆଜ୍ଞା। ଏଇଟା ଆପଣଙ୍କର ସପୋଜ ଥିଲା, I think Andhra, Arunachal Pradesh something ସେପଟେ ଥିଲା, ଓଡ଼ିଶାର ନୁହେଁ। ତେବେ ଘରୋଇ ବିଦ୍ୟାଳୟ ଶିକ୍ଷକମାନଙ୍କୁ ରହିଛି 2700 400 ଟଙ୍କା ଦରମା ଏବଂ ଦେବେ ଏବଂ ନଚଲେ ବିଓଙ୍କ ପାଖରେ ଅଭିଯୋଗ କରିବା ସମ୍ଭବ ଆଜ୍ଞା? 100-200 ଟଙ୍କା ଆପଣ କ'ଣ ପାଇଁ ନେଉଛନ୍ତି? 100-200 ଟଙ୍କା ଆପଣଙ୍କର ଏତେ କମ୍ ଟଙ୍କା ଆପଣ ଗୋଟେ ଟ୍ୟୁସନ୍ ଫି ଆପଣ ନେବା ଉଚିତ ନୁହେଁ। 6 ଘଣ୍ଟା ସ୍କୁଲର ନିୟମ ହେଲା 6 ଘଣ୍ଟା ପାଠ ପଢ଼ାଇବେ ଆପଣ। ଓକେ, ତ 6 ଘଣ୍ଟା ପାଠ ପଢ଼ାଉଛନ୍ତି ଯଦି ଆପଣଙ୍କର 300 ଟଙ୍କା ଆପଣ ନେଇପାରିବେ ପିଲାଙ୍କଠୁ ପିଲା ଆରାମସେ। ମୁଁ ଆପଣଙ୍କୁ କହିସାରିଛି ହିସାବ, ଆପଣ ଆଉ ହିସାବ ଦେବାର ଆବଶ୍ୟକତା ନାହିଁ। ସେଇ ହିସାବରେ ଆପଣ 700 400 ଟଙ୍କା ଦେଇପାରିବେ। ଓକେ, 25% ପିଲା ମାଗଣା ପାଠ ପଢ଼ୁଛନ୍ତି, ମାଗଣା ପାଠ ସେ ବାରମ୍ବାର ସେଇଟା ରିପିଟ୍ କରୁଛନ୍ତି ଆପଣ, ସେ ପଇସା ଆପଣ ପାଇପାରିବେ। ଆପଣ କମ୍ପ୍ଲେନ୍ କରନ୍ତୁ ଏବଂ ତାଙ୍କ ନାଁରେ ସେ ପଇସା ଆପଣ ପାଇପାରିବେ। ଓକେ, ତ ଆପଣ ଚାହୁଁଛନ୍ତି ଯେ ଘରୋଇ ବିଦ୍ୟାଳୟ ଚାପ ପକାଇ ବନ୍ଦ କରିଦେବେ? ଜମା ବି ଚାହୁଁନୁ ଆଜ୍ଞା। ଯେଉଁ ସ୍କୁଲ ସମାଜର ହିତ କରୁଛି, ପିଲାମାନଙ୍କ ହିତ କରୁଛି, କିଛି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛି ଏବଂ ସବୁ ନୀତି ନିୟମରେ ଚାଲୁଛି, ତ ସବୁ ନୀତି ନିୟମରେ 100% କେହି ବି ଚାଲିପାରିବେନି। ଓକେ, ତ ମୁଁ କହୁନି 100% ଚାଲିବା ପାଇଁ, କିନ୍ତୁ ଯେତିକି ଆବଶ୍ୟକ, ନିହାତି ଆବଶ୍ୟକ ଯେତିକି ଚାଲୁଛି, ତାକୁ ଆମେ କେବେ ବି ଚାହିଁବୁନି, ତାକୁ ପ୍ରୋତ୍ସାହନ ଦେବୁ। ସେ ସ୍କୁଲ ବି ଗୋଟେ ସ୍କୁଲ, ସେ ସ୍କୁଲ ବି ମଣିଷ ଗଢ଼ୁଛି, ତେଣୁ ସେ ସ୍କୁଲକୁ ପ୍ରୋତ୍ସାହନ ଦେବୁ। ନେକ୍ସଟ ଆପଣ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଫଳାଫଳକୁ ଅନୁଧ୍ୟାନ କରନ୍ତୁ। ଘରୋଇ ବିଦ୍ୟାଳୟ ପିଲାମାନେ ଅଧିକ ନମ୍ବର ରଖୁଛନ୍ତି ନା ସରକାରୀ ବିଦ୍ୟାଳୟ, ତାହା ମଧ୍ୟ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିସାରିଛି। କେଉଁ ବିଦ୍ୟାଳୟରେ ଗାର୍ଡ଼ିଆନ ମାନେ ପିଲାଙ୍କ ପ୍ରତି କନସିୟସ୍ ଏବଂ ପିଲାଙ୍କ ଯତ୍ନ ନିଅନ୍ତି, ତାହା ଆପଣମାନେ ଭଲ ଭାବେ ଜାଣିଛନ୍ତି। ଏବଂ ଏଇ ଅନୁରୋଧ, ଘରୋଇ ବିଦ୍ୟାଳୟ ପ୍ରତି କୃପା ଦୃଷ୍ଟି ଦେଲେ ପିଲା କାର୍ଯ୍ୟର ନିଶ୍ଚିତ ଭାବେ ସମସ୍ତଙ୍କ ପ୍ରତି। ଆପଣ ଯେତେବେଳେ ଘରୋଇ ବିଦ୍ୟାଳୟ ଯାହା ବି ଆପଣଙ୍କର ମାନେ ଆସିଥିଲା, ଯେତେବେଳେ ଗାର୍ଡ଼ିଆନ ଅଭିଯୋଗ କରିଥିଲେ, ମୁଁ ବି ସେତେବେଳେ ଯେତେବେଳେ କୋର୍ଟରେ କେସ୍ ଚାଲିଥିଲା, ମୁଁ ବି ସେତେବେଳେ କହିଛି, ଯଦି ଫି ଆଦାୟ ନ ହେବ ତାହେଲେ ସେମାନେ ଦେବେ କେଉଁଠୁ? ସେମାନେ ମେଣ୍ଟେନାନ୍ସ କରିବେ କେମିତି ଏତେ ଦିନ? ସେମାନେ ଯଦି ଫି ଆଦାୟ ନ କରି ଦରମା ଦେବେ କେମିତି? ତେଣୁ ଫି ଯେଉଁ ଗାର୍ଡ଼ିଆନ ମାନେ ମନା କରୁଛନ୍ତି ଫି ଦେବା ପାଇଁ ଛୁଟିରେ,
ତ ସେମାନେ ଟ୍ରାନ୍ସପୋର୍ଟ ଫି ନ ଦେଇପାରନ୍ତି, ଟ୍ୟୁସନ୍ ଫି ସେମାନେ ଦେବେ, ଯାହାଫଳରେ ଆପଣଙ୍କ ତାଙ୍କର ଯେଉଁ ରହିଛି ମ୍ୟାନେଜମେଣ୍ଟ ରହିଛି ତାହା ଠିକ୍ ଭାବେ ହେଇପାରିବ। ତାହା ମଧ୍ୟ ଆମେ ସପୋର୍ଟ କରିଛୁ। କୌଣସି ବେନିୟମରେ କାହାକୁ କେବେ ପଦୁଟିଏ କହିନାହୁଁ। ସବୁ ଜିନିଷ ଅନୁଧ୍ୟାନ କରିଛୁ, ସ୍ଥିତି ଅନୁଧ୍ୟାନ କରିଛୁ, ତାପରେ ରିପୋର୍ଟ ଦେଇଛୁ। ତ ଆଶା କରିବୁ ଆପଣଙ୍କର ଯେଉଁ ଚିଠି ଥିଲା ଆପଣମାନେ ପଠାଇଥିଲେ ଏବଂ ଅନୁରୋଧ କରିଥିଲେ ଏଇଟାକୁ ସ୍ଥାନ ଦେବା ପାଇଁ ଭିଡ଼ିଓ ମାଧ୍ୟମରେ, ନିଶ୍ଚିତ ଭାବରେ ଆମେ ସ୍ଥାନ ଦେଇଛୁ। ଏବଂ ଆର ମତାମତ ଯେଉଁ ବୁଦ୍ଧିଜୀବୀମାନେ ଦେଖୁଥିଲେ, ଶିକ୍ଷାବିତମାନେ ଦେଖୁଥିଲେ, ସେମାନେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଉପସ୍ଥାପନ କରିବେ। ଆଜି ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଆପଣମାନଙ୍କ ମତାମତ ଅପେକ୍ଷା ରହିଲୁ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।